ସେପଟେ ନିର୍ବାଚନକୁ ନେଇ ସରଗରମ ହୋଇଛି ଜ୍ୟୋତି ବିହାର କ୍ୟାମ୍ପସ। ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସୁକତା। ତେବେ କ୍ୟାମ୍ପସରେ ନିକଟରେ ଘଟିଥିବା କିଛି ଘଟଣା ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନିର୍ବାଚନ ହେବ କି ନା ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ସବୁକିଛି ନିର୍ଭର କରୁଛି ସିଣ୍ଡିକେଟର ନିଷ୍ପତ୍ତି ଉପରେ। ସେପଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ଜୋର ଦେଇଛନ୍ତି ଛାତ୍ରଛାତ୍ରୀ।
ନିର୍ବାଚନ ବିଗୁଲ ବାଜିବା ପରେ ଚଳଚଞ୍ଚଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦେଖିବାକୁ ମିଳିଛି ଉଷ୍ମତା। ନିଜ ସପକ୍ଷରେ କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ସେପଟେ ବିଭିନ୍ନ ଛାତ୍ର ସଂଗଠନ ବି ଲାଗି ପଡ଼ିଛନ୍ତି ପ୍ରାର୍ଥୀ ତାଲିକା ପ୍ରସ୍ତୁତିରେ। ଶୃଙ୍ଖଳିତ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମର ୟୁନିଭର୍ସିଟି ଏବେ ବହୁତ ପିସ୍ ମାହୋଲରେ ଅଛି। ସବୁ ଜିନିଷ ସମସ୍ତେ ଏବେ ବହୁତ ଫ୍ରିରେ ନିଜ କାମ କରିପାରୁଛନ୍। ଆଉ ଆମେ ଚାହୁଁଛୁ ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟା ହଉ। ଆମର କିଛି ଡାଉଟ୍ ନାହିଁ ଇଲେକ୍ସନ ନାଇଁ ହଉ ବୋଲିକି। ଆମର ଆଶା, ଆମର ଭରସା ଅଛି ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହଉ, ଯେନ୍ଟା ଛାତ୍ରମାନଙ୍କର ଗୋଟେ ଅଧିକାର ଆଉ ହେବାର କଥା ବି।
ଆମର ଏଠି ବହୁତ ଶାନ୍ତ ପରିବେଶ ରହିଛି। ଆମେ ମଧ୍ୟ ଆଗ ବର୍ଷ ବହୁ ସଂଖ୍ୟାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବହୁ ସଂଖ୍ୟାରେ ବିଜୟ ଲାଭ କରି ରାଷ୍ଟ୍ରବାଦର ନାରା ଆମେ ଦେଇଥିଲୁ। ଏ ବର୍ଷ ସେଇ ପିଲାଙ୍କର ଡେଭଲପମେଣ୍ଟର ନାରା ନେଇକି ପିଲାଙ୍କ ପାଖରେ ପହଞ୍ଚିବୁ।
ନିର୍ବାଚନ ହଉ, ସେଇଟା ହେଲେ ସିନା ଆମେ ମାନେ ଷ୍ଟୁଡେଣ୍ଟ ମାନେ ଯେହେତୁ ୟୁନିଭର୍ସିଟି ଆସିଛୁ, ସେମାନେ ଇନର ଯେହେତୁ ଆମେ ଟୋଟାଲି ମାନେ ଡିପେଣ୍ଡ ନାଇଁ ହେଇପାରୁ ଇନର ଅଥରିଟି ଉପରେ, ତ ଷ୍ଟୁଡେଣ୍ଟ ୟୁନିୟନଟେ ଥିଲେ ଯାଇକି ଆମ ମାନେ ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ଦାବି ସବୁ ସେମାନେ ରିପ୍ରେଜେଣ୍ଟ କରିପାରିବେ।
କିଛିଦିନ ତଳେ ଛାତ୍ର ଓ ଅଧ୍ୟାପକଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଅଶାନ୍ତ ହୋଇଥିଲା ଜ୍ୟୋତିବିହାର କ୍ୟାମ୍ପସ। ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ମୁହାଁମୁହିଁ ପରିସ୍ଥିତି। ଏଣୁ ଏଥର ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ସିଣ୍ଡିକେଟ୍ ନିଷ୍ପତ୍ତି ଉପରେ ହିଁ ନିର୍ଭର କରିବ ସବୁକିଛି।
ୟୁନିଭର୍ସିଟିର ମାହୋଲ କେତେବେଳେ କେନ୍ତା ଅନଷ୍ଟେବଲ ହଉଛେ, ତ ଆମେ ଚାହୁଁଛୁ କି ଇଲେକ୍ସନ ହଉ और ଏଇଟା ଗୋଟେ ଆମର ଅଧିକାର है କି ଆମେ ଆମର ସପୋର୍ଟ ଦେଖେଇ ପାରମୁ ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ କି ଆମେ ଚୁଜ୍ କରିପାରମୁ।
ଛାତ୍ର ସଂସଦ ନିର୍ବାଚନ ପାଇଁ ଯେଭଳି କ୍ୟାମ୍ପସରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ପ୍ରଶାସନ। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।